କଣ କରିବୁ? ଆଜି ବୃଦ୍ଧାଶ୍ରମରେ ଅଛୁ। ଇଏ ସମାଜ କାହିଁକି ହେଲା ନା, ଆମ ଘରକୁ ଛାଞ୍ଚୁଣି ପଶିଲା ବା ଝାଡୁ ପଶିଲା, ମଇଳା ବାହାରକୁ ଗଲା। ଆମ ଘରକୁ ସାବୁନ ସର୍ଫ ପଶିଲା, ଆମ ଦେହରୁ ମଇଳା, ବସ୍ତ୍ରରୁ ମଇଳା ଗଲା। କିନ୍ତୁ ଆମ ମନ ଭିତରକୁ ସତ୍ସଙ୍ଗ, ସ୍ୱାଧ୍ୟାୟ, ବିଚାର, ଶୁଦ୍ଧ ବିଚାର ଆସିଲା ତ? ଆସିଲେ ତ ଯିବ, ଆବଶ୍ୟକତା ନାହିଁ ଆମର। ବର୍ତ୍ତମାନ ତ ଆମ ସମୂହ ଦିଟା ଜିନିଷ ନେଲା, ଗୋଟେ ହଉଛି ମୋବାଇଲ, ଗୋଟେ ହେଲା ଟିଭି। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଯେତେ ଘର ଭଙ୍ଗା ସିରିଏଲ, ଏବଂ ଯଦି ବାକି ସମୟ ରହିଲା, ସେଇ ଯୋଉ 2 ଜିବି, 2.5 ଜିବି, 1.5 ଜିବି ଯିବା ପର୍ଯ୍ୟନ୍ତ ଲାଗିଥିବ। କଣ ବୁଝୁଛନ୍ତି ତ? କୋଉଠୁ ଆସିବ ଆଜ୍ଞା? ଆମ ଘରେ ସବୁଦିନ ଟିକେ ଭାଗବତ ପଢା ହଉଥିଲା, ରାମାୟଣ ପଢା ହଉଥିଲା, ଆଲୋଚନା ହଉଥିଲା। କିଏ ଶୁଣିବ ଆଜ୍ଞା? କାହାକୁ କହିବେ ଆପଣ? ଗୋଟେ ପିଲାଟିକୁ ପଚରାଗଲା, ସେ ପଚାରିଲା, କହିଲା, ବାପା, ଏଇ ଯୋଉ କୀର୍ତ୍ତନ ହଉଛି, ହରେ କୃଷ୍ଣ ହରେ ରାମ କାହିଁ କହୁଛନ୍ତି? କାହିଁ ହରେ ଭଗତ ସିଂ କି ହରେ ସୁଖଧାମ କହୁନାହାନ୍ତି? ପିଲାଟି, ଆଜିକାଲି ପିଲାମାନେ ବଡ ବ୍ରିଲିଏଣ୍ଟ ପିଲା ଆଜ୍ଞା। ଆପଣଙ୍କ ପିଲାଟି ବେଳେ ଯାହା ଆପଣ ଜାଣିନଥିଲେ, 10 ବର୍ଷର ଯାହା ଜାଣିଥିଲେ, ଆଜି 3 ବର୍ଷର ପିଲା ତାଠାରୁ ଅଧିକ କଥା ଜାଣିଲାଣି। ଆପଣ ପ୍ରତ୍ୟେକ ନାତି ନାତୁଣୀ ପାଖରେ ଆପଣ ଲକ୍ଷ୍ୟ କରୁଥିବେ, ପ୍ରବଳ ବୁଦ୍ଧି ତାଙ୍କ ପାଖରେ ବର୍ତ୍ତମାନ। ସେ ପିଲା ପଚାରିଲା, କହିଲା, ହରେ କୃଷ୍ଣ ହରେ ରାମ କରୁଛନ୍ତି, ଭଗତ ସିଂ, ସୁଖଦେବ ଏମାନଙ୍କ ନାଁ କାହିଁ କହୁନାହାନ୍ତି? ବିବେକାନନ୍ଦ, ଦୟାନନ୍ଦଙ୍କ ନାଁ କାହିଁ ନଉନାହାନ୍ତି? ତା ମା କହିଲା, ଜେଜେ ବାପାକୁ ପଚାରିଲେ କହିବ। ଜେଜେ ବାବୁ ପଚାରିଲା, ସେ କହିଲେ, ବହୁତ କଥା ରାମଚନ୍ଦ୍ର କରିଥିଲେ, କଥା କହିଲେ। କହିଲେ, କଣ ମୁଖ୍ୟ ଜିନିଷଟା ମତେ କୁହ। ସେ କହିଲେ, ବାପା, ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ, ସବୁ ବ୍ୟବସ୍ଥା ହେଇସାରିଥିଲା। କଣ ବୁଝୁଛନ୍ତି ତ? ରାଜା ହବା ପାଇଁ ରାମଚନ୍ଦ୍ରଙ୍କୁ ବଶିଷ୍ଠ ବସ୍ତ୍ର ଦେଇ ଆସିଥିଲେ। ଏଇ ବସ୍ତ୍ର ପିନ୍ଧିକି ରାଜ ଦରବାରକୁ ଯିବା, ମାନେ ଯଜ୍ଞସ୍ଥଳକୁ ଯିବ, ତମର ଅଭିଷେକ ହବ, ସବୁ କଥା ବ୍ୟବସ୍ଥା କରିଦେଇଥିଲେ। ରାତିରେ କୈକେୟୀ ପରିବାର, କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡ଼ିଗଲା। ଏ କଥା ଆପଣମାନେ ଜାଣନ୍ତି। କୈକେୟୀଙ୍କ ଅନ୍ତପୁରରେ ଯୋଉଟା ବିଗିଡ଼ିଲା, ତା କୌଶଲ୍ୟା ଜାଣିନାହାନ୍ତି କି ସୁମିତ୍ରା ଜାଣିନାହାନ୍ତି। ଦଶରଥ କୈକେୟୀଙ୍କର କଥାବାର୍ତ୍ତା ଇଏ, କାହିଁକିନା ତିନି ରାଣୀଙ୍କର ତିନିଟା ଅନ୍ତପୁର ନା। ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥା ହେଇଛି, କାହା ଘରେ ହେଲା? କୈକେୟୀଙ୍କ ଠାରେ। ଆପଣ ଜାଣିଛନ୍ତି ମଧ୍ୟ କହିବି। ସକାଳୁ ସେଇ ବାପା ଯେତେବେଳେ ଦେଖିଲେ କୈକେୟୀ କୌଣସି ବାଟେ ମାନିଲେ ନାହିଁ, ଜିଦ୍ଦି ଧରି ବସିଲେ ଯେ ମାନେ ଅତ୍ୟନ୍ତ ଯେତେ ଚେଷ୍ଟା କଲେ ବି କୌଣସି ବାଟେ ପରିବର୍ତ୍ତନ କରିପାରିଲେ ନାହିଁ। ସେଠୁ କଣ ହେଲା ନା, ରାମଚନ୍ଦ୍ର ବଣକୁ ଯିବେ ଓ ଭରତ ରାଜା ହେବେ, ନିଷ୍ପତ୍ତି ହେଇଗଲା। ବାପା ପୁଅକୁ କହିପାରୁନାହାନ୍ତି ଯେ ବଣକୁ ଯା ବୋଲି, କାହିଁକିନା ବହୁ ବୃଦ୍ଧ ବୟସରେ ପିତା ପୁତ୍ରକୁ ପାଇଛନ୍ତି। ତେଣୁ ସେଥିପାଇଁ ସେ କଣ କଲେ, ସେଇ ଗୁରୁଙ୍କୁ ପୁଣି ପ୍ରୟୋଗ ଦେଲେ, ଗୁରୁଙ୍କୁ ପୁଣି ପଠେଇଲେ। କହିଲେ, ଗୁରୁଦେବ, ମୁଁ ପ୍ରିୟ ପୁତ୍ରକୁ କହିପାରିବିନି, ଆପଣ ଟିକେ ରାମକୁ କୁହନ୍ତୁ, ସେ ବଣକୁ ଯିବ। ଗୁରୁଦେବ ଗଲା ବେଳକୁ, ଆପଣ ଜାଣିଛନ୍ତି, ଗୁରୁଦେବ ଯାଇ ପହଞ୍ଚିଲା ବେଳକୁ ରାମ ବ୍ୟସ୍ତ ହେଇ ପଡିଲେ। କହିଲେ, ବୋଧେ ମୋର ଟାଇମ ଭୁଲ ହେଇଗଲା, ଗୁରୁଦେବ ଟାଇମ କହିଥିଲେ, ବୋଧେ ମୋର ଖରାପ ହେଇଗଲା, ସେଥିପାଇଁ ମୁଁ ଦୌଡୁଛି। ସେ କହିଲେ, ନାଇଁ ନାଇଁ, ବାପାଙ୍କର ଆଦେଶ ବଦଳିଛି। ସେ କଥା କହିଲେ ବହୁତ ହବ। ବାଲ୍ମୀକି ରାମାୟଣରେ ପାଖାପାଖି 27 ଶ୍ଲୋକ ଲେଖା ହେଇଛି, ବାପାଙ୍କ ଆଦେଶ ବଦଳି, ବାପାଙ୍କ ଆଦେଶ ହେଲେ ମୁଁ କଣ କରିବି? ଆପଣ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହିଲେ, ଗୁରୁଦେବ, ବାପାଙ୍କ ଆଦେଶ ହେଲେ ମୁଁ ପର୍ବତରୁ ଲମ୍ଫ ପ୍ରଦାନ କରିପାରିବି, ହଳାହଳ ବିଷପାନ କରିପାରିବି, ଜଳୁଥିବା ଅଗ୍ନି ଭିତରେ ପ୍ରବେଶ କରିପାରିବି, ବାପାଙ୍କ ଆଦେଶ ହେଲେ ମସ୍ତକ ଛେଦନ କରି ବାପାଙ୍କ ପାଦ ତଳେ ଦେଇପାରିବି, ବାପା ଯଦି କହିବେ। ପଢନ୍ତୁ ବାଲ୍ମୀକି ରାମାୟଣ। ସେ କହିଲେ, ନାଇଁ ନାଇଁ, ବାପାଙ୍କର ଆଦେଶ ବଦଳିଛି କଣ, ତମକୁ ବଣକୁ ଯିବାକୁ ପଡିବ। ହେଲେ ବାପା କହିଥିଲେ ରାଜା ହେବା ପାଇଁ, ବାପା କହିଲେ ବଣକୁ ଯିବା ପାଇଁ, ଏଥିରେ ଭାବିବାରେ କଣ ଅଛି? ସଙ୍ଗେ ସଙ୍ଗେ ବସ୍ତ୍ର ବଦଳେଇଲେ, ଯୋଉ ବସ୍ତ୍ର ପିନ୍ଧିବା କଥା ବନଚାରୀ ବସ୍ତ୍ର ପିନ୍ଧିଲେ, ବଣକୁ ଗଲେ। ପ୍ରତିବାଦ କରିଛନ୍ତି ଆଜ୍ଞା? ଆମ ପିଲାକୁ ଆମେ ରାମଚନ୍ଦ୍ରଙ୍କ କଥା ଶୁଣାଇଛନ୍ତି ତ? ଏଠି ଯେତେ ଅଭିଭାବକ ବସିଛନ୍ତି, ପଚାରୁଛି ମୁଁ, ଆପଣ ଆପଣଙ୍କ ପୁତ୍ରକୁ କହିଥିବେ, କାଲି ସକାଳେ ତତେ ମୁଁ 10 ଲକ୍ଷ ଟଙ୍କା ଦେବି, ତୁ ବ୍ୟବସାୟ କରିବୁ। ତା ପରଦିନ ସକାଳ କହିବେ, ମୁଁ ତତେ ଦେଇପାରିବି ନାହିଁ, ମୁଁ ଭାବୁଛି ମୁଣ୍ଡ ରହିବନି। ଦୈନିକ ଆପଣ ଖବରକାଗଜରେ ପଢୁଛନ୍ତି। କାହିଁକି ଏକଥା ହେଇଛି? ଆମ ପିଲାଙ୍କୁ ଆମେ ଏକଥା ଶୁଣେଇଲୁ ନାହିଁ, ଆମ ପିଲାର ଆବଶ୍ୟକତା ନାହିଁ କିଛି। ଆମେ ଯୋଉମାନଙ୍କ କଥା ଶୁଣେଇଲୁ ସେଇ ଅନୁସାରେ। ମୁଁ ଆପଣଙ୍କୁ ମନା କରୁନି, ପିଲାକୁ ପାଠ ପଢାନ୍ତୁ, ଯେତେ ପାଠ ଅଛି ପଢାନ୍ତୁ, ଯେତେ ଉନ୍ନତ ଧରଣର ପାଠ ଅଛି ପଢାନ୍ତୁ, କିନ୍ତୁ ନୈତିକ ଚରିତ୍ର ପରିବର୍ତ୍ତନ କରନ୍ତୁ। ଆଉ ନୈତିକ ଚରିତ୍ର ପରିବର୍ତ୍ତନ ଦ୍ଵାରା କଣ ହେଇଛି ଆପଣ ଜାଣନ୍ତୁ। ମରିବା ଲୋକକୁ ଆଇସିୟୁରେ ପରି ପଇସା ଦଉଥିବା ଲୋକ ମୂର୍ଖ ନା ଶିକ୍ଷିତ? ଲୋକ ମରିଗଲା ପରେ ଆଇସିୟୁରେ ପରି 3 ଦିନ ରଖିକି 3 ଲକ୍ଷ ଟଙ୍କା ନେଇ ମାଲିକକୁ 2 ଲକ୍ଷ, ନିଜେ ଖାଇବ ଲକ୍ଷ। କିଏ ଶିକ୍ଷିତ ଲୋକ ନା ମୂର୍ଖ ଲୋକ କରୁଛି? 40% କାମ କରି 60% ନ କରି ବିଲ୍ ଦେଖାଉଥିବା ଲୋକ ମୂର୍ଖ ନା ଶିକ୍ଷିତ?
ଆଜ୍ଞା, ଆରେ ଶିକ୍ଷା ତ ଏଇଆ ଦେଇଛି ଆମକୁ, ଆଉ କଣ? କାହିଁକି ବଡ ଲୋକ ହବାର ଯୋଜନାରେ ବଢିଲୁ, ଭଲ ଲୋକ ହେଲୁ ନାହିଁ, ନୈତିକ ଚରିତ୍ର ଶିଖିଲୁ ନାହିଁ। ଆମ ଘରେ ପିଲାମାନଙ୍କୁ କେବେ ରାମାୟଣ ଶୁଣାଗଲାନି, ମହାଭାରତ ଶୁଣାଗଲାନି, କିମ୍ବା ବହୁତ ଭଗବତ ଗୀତା ପଢାଗଲାନି, ଉପନିଷଦ ପଢାଗଲାନି, ବେଦ ପଢାଗଲାନି, କେବେ ଜାଣିବେ ସିଏ? ଆଉ ଭାରତୀୟ ସଂସ୍କୃତିରେ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ବାପାଙ୍କୁ ବନ୍ଦୀ କରି ଭାଇମାନଙ୍କୁ ମାରି ରାଜା ହବାର ଉଦାହରଣ ଇତିହାସରେ ଅଛି ନା ନାହିଁ? ଦାରା ସୁଜା ମୁରାଦଙ୍କୁ ମାରି ଶାହଜାହାନଙ୍କୁ ବନ୍ଦୀ କରି ରାଜା ହେଇଥିବା ଉଦାହରଣ ବି ନେଇଛୁ। ଆମ ପିଲା ଗୁଡା ସେଇ ଉଦାହରଣ ବେଶୀ ନେଇଗଲେ। କାହାକୁ କହିବା? ଆମ ଘରେ ଆରମ୍ଭ କଲେ ତ ହବ। ଆପଣ ଘରକୁ ଏସି ନେଲେ, ଆପଣ ଛୁଆ ଥଣ୍ଡାରେ ଶୋଇଲେ। ଆପଣ ଘରକୁ ଫ୍ୟାନ ନେଲେ, ଗରମ ଦିନର ପବନ ପାଇଲା। ଆପଣ ଘରକୁ ଆପଣ ୱାସିଂ ମେସିନ ନେଲେ, ଆପଣ ପିଲା ସେଇଠି ଧୋଇଦେଲା, ତାର ସାର୍ଟ ପ୍ୟାଣ୍ଟ ଧୋଇଲା। ଆପଣ ଘରକୁ ଆପଣ ଫ୍ରିଜ ନେଲେ, ରଖିଥିବା ଜିନିଷକୁ ଖାଇବାର ସୁବିଧା ହେଲା। କିନ୍ତୁ ଆପଣ ଘରକୁ ଧର୍ମ ଗଲା ତ? କାହାକୁ ଡାକି ଆପଣ ଧର୍ମ କରିଛନ୍ତି? ନା ତାର ଜନ୍ମଦିନରେ କରିଛନ୍ତି, ନା ବାପାଙ୍କ ଶ୍ରାଦ୍ଧରେ କରିଛନ୍ତି, ନା ଆପଣଙ୍କ ବିବାହ ସ୍ମାରକୀରେ କରିଛନ୍ତି, ନା ପୁଅ ଝିଅ ମାନଙ୍କର ଜନ୍ମଦିନରେ କିମ୍ବା ଅନ୍ୟାନ୍ୟ ଆପଣଙ୍କର କୌଣସି ଗୋଟେ ପୁଣ୍ୟ କର୍ମରେ କରିଛନ୍ତି। ଆପଣ ଭାବିଛନ୍ତି ଏଗୁଡାକ ଆବଶ୍ୟକତା ନାହିଁ। ଏଥିପାଇଁ ଜାଣିଛନ୍ତି ଆଜ୍ଞା, ସମାଜ କୋଉ ସ୍ତରକୁ ଗଲାଣି ବର୍ତ୍ତମାନ। ଆମ ସଂସ୍କୃତି ଚାଲି ଚାଲି ନଷ୍ଟ ହେଇଗଲାଣି। ବିଦେଶୀ ସଂସ୍କୃତି, ଅପସଂସ୍କୃତି ଗୁଡ଼ିକ ଆମ ଘରେ ପ୍ରବେଶ କରିଗଲାଣି ଜୋର ଜବରଦସ୍ତ। ଆପଣଙ୍କ ଜନ୍ମଦିନରେ କୁହନ୍ତୁ ମତେ, ଠାକୁର ଘରେ ଭୋଗ ଦିଆ ହେଇ ପ୍ରଣାମ କରିକି ଆପଣ ଗୁରୁଜନଙ୍କ ଆଶୀର୍ବାଦ ନଉଥିଲେ। ଆମ ନାତିର ଜନ୍ମଦିନ ବର୍ତ୍ତମାନ କେକ୍ କଟା ଆରମ୍ଭ ହେଇଗଲା, ହଉଛି ନା ନାଇଁ? ଆଉ ସେମାନେ କାଟି ଖାଇବା ଶିଖେଇଲେ ଆପଣମାନେ, ତେଣୁ ସେ କାଟି ଖାଇଲା। କଣ କାଟିଲା? ମାକୁ କାଟିଲା, ବାପାକୁ କାଟିଲା। ଶେଷକୁ ଆଉ ତ କିଛି ଉପାୟ ନାହିଁ, ପତି ପତ୍ନୀ ଦି ଜଣ କଟାକଟି ହେଲେ, ସେ ଡିଭୋର୍ସ ସୃଷ୍ଟି ହେଲା। ଆମ ଭାରତୀୟ ସଂସ୍କୃତିରେ ଡିଭୋର୍ସ ନଥିଲା। ଡିଭୋର୍ସ ହଉଛି ଇଂରାଜୀ ଶବ୍ଦ ଖ୍ରୀଷ୍ଟିଆନ ମାନଙ୍କର, ତଲାକ ଶବ୍ଦ ହଉଛି କାହାର? ମୁସଲିମ ମାନଙ୍କର। ଆମ ଭାରତୀୟ ସଂସ୍କୃତିରେ ଛାଡ଼ପତ୍ର ଶବ୍ଦ ନଥିଲା, ତାର ଗୋଟେ ଓଡିଆ ବାହାରିଛି ଛାଡ଼ପତ୍ର। ଆମର ଛାଡ଼ ନଥିଲା କି ପତ୍ର ନଥିଲା। ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବ। ଏଠି ଯେତେ ସ୍ୱାମୀ ସ୍ତ୍ରୀ ବସିଛନ୍ତି, ସମସ୍ତଙ୍କର କିଛି ନା କିଛି ବିବାଦ ଅଛି। କିନ୍ତୁ ବିବାଦ ହେଲେ ମଧ୍ୟ ସେ ସକାଳ ବିବାଦ, କିନ୍ତୁ ସନ୍ଧ୍ୟାବେଳେ ବୁଢୀ ଭାଙ୍ଗିକି ପାନ ଦେଲେ ବୁଢା ଖାଇବ। ମରଣ ପର୍ଯ୍ୟନ୍ତ ସାଙ୍ଗରେ ରହୁଥିଲେ, ବିବାଦ ହଉଥିଲା, ବିସମ୍ବାଦ ହଉଥିଲା, ମତାନ୍ତର ହଉଥିଲା, କିନ୍ତୁ କେହି କାହାକୁ ଛାଡିକି ଯିବାର ଚିନ୍ତନ ଥିଲା ଆଜ୍ଞା? ଆଜି କଥା କଥାକେ ମୁଁ ପଳେଇବି କାହିଁକି? ଏ କଥା ହଉଛି ଆମ ଘରେ ସେ ଆଲୋଚନା ହେଲା ନାହିଁ। ବାହାରର ସଂସ୍କୃତି ଜବରଦସ୍ତ ପଶିଲା। ଆମ ଭାରତୀୟ ସଂସ୍କୃତି ଆମକୁ ଶିଖାଏ ଅସତୋ ମା ସଦଗମୟ। କଣ ଆଜ୍ଞା, ଶୁଣୁଛନ୍ତି ନା, ପଢୁଛନ୍ତି ନା ନାଇଁ? ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ହେ ପ୍ରଭୁ, ମତେ ଅସତରୁ ସତ ଆଡକୁ ନେଇଯାଅ, ଅନ୍ଧକାରରୁ ଆଲୋକ ଆଡ଼ିକି ନେଇଯାଅ, ମୃତ୍ୟୁରୁ ଅମୃତ ଆଡ଼ିକି ନେଇଯାଅ। ଆମ ପିଲାକୁ ଆମେ କଣ ଶିଖେଇଲୁ? ବାବୁରେ, ଫୁଙ୍କି ଫୁଙ୍କିକି ଆଲୋକ ଲିଭା। କଣ ଆଜ୍ଞା, ଠିକ କହୁଛି ନା ଭୁଲ କହୁଛି? ଆଲୋକ ଲିଭେଇଲେ କଣ ହବ? ଆଲୋକ ଲିଭେଇ ଦେଲେ କଣ ହବ ଆଜ୍ଞା? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାଇ, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା କୋଉଥିରେ କରାଯାଏ? ପିଲାଠୁ ଶିଖେଇଲେ। ଆମ ଭାରତୀୟ ସଂସ୍କୃତିରେ କୌଣସି ଶୁଭ କାମ କଲେ ଦୀପ ଜଳାଯାଏ ନା ଦୀପ ଲିଭାଯାଏ? ଆମ ଭାରତୀୟ ସଂସ୍କୃତି କହୁଛି ପିଲାର ଯେତିକି ବର୍ଷ ସେତିକି ଦୀପ ଜଳାଅ। ପିଲା ଶିଖୁ, ମୁଁ ଆଲୋକର କାମ କରିବି, ତମସୋ ମା ଜ୍ୟୋତିର୍ଗମୟ, ଆଲୋକର କାମ କରିବି, ସତ୍ୟ, ନ୍ୟାୟ, ଧର୍ମ, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ କାମ ମୁଁ କରିବି। ମୁଁ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା କରିବି ନାହିଁ। କାହିଁକି ନା ମୋ ବାପା ମତେ ଶିଖଉଛି ଆଲୋକର କାମ। ଆପଣ ଜାଣିଛନ୍ତି, ବିବାହ ସଂସ୍କାର ଯଦି ଶିଖିଥିବେ, ଆର୍ଯ୍ୟ ସମାଜରେ ବିବାହ ଯଦି ଦେଖିଥିବେ, ବୈଦିକ ବିବାହ ବା ଆର୍ଯ୍ୟ ସମାଜର ବିବାହ ଯଦି ଦେଖିଥିବେ, ବିବାହ ଦର୍ଶନରେ ବହୁତ କଥା ଅଛି ଆଜ୍ଞା। ଆଜିକାଲି ସେ ବାହାଘର ପାଇଁ ଆଉ ବର୍ତ୍ତମାନ ଗୁରୁତ୍ୱ ନାହିଁ। କାହିଁ ଗୁରୁତ୍ୱ ନାହିଁ ମା ବୁଝୁଛନ୍ତି ନା? ଆଜିକାଲି ଗୋଟେ ବଡ ଗୁରୁତ୍ୱ ହଉଛି ବାଜାବାଲାକୁ। ଠିକ କହୁଛି ନା ଭୁଲ କହୁଛି? ବାଜାବାଲା ଲକ୍ଷେ, ପୁରୋହିତ 500 ନବୁ, ପଛର ନବୁ, ନନା କାଲି ଆରଥରକୁ ଆସିକି ନବୁ। ଠିକ କହୁଛି ନା ଭୁଲ କହୁଛି? ମୋ ଜଣେ ପଚାରିଲା, କହିଲା ସବୁ ପରିବାର ଭିତରେ ପତି ପତ୍ନୀ ବିବାଦ କାହିଁ କହୁଛି? ମାନେ ଗୁରୁତ୍ୱ ଯୋଉଥିରେ ଫଳ ସେଇଥିରେ। ଗୁରୁତ୍ୱ ହେଲା ବାଜା, ଆଉ 7-8 ଦିନ ପରେ ବାଜା ବାଜିବନି ଆଉ କଣ ବାଜିବ? ଆରେ ସେଟା ପୁରୋହିତଟା ଗୁରୁତ୍ୱ ହେଇଥିଲେ ହେଇଥାନ୍ତା। ପୁରୋହିତଟା ସିନା ଗୁରୁତ୍ୱ ହେଇଥିଲେ ପୁରୋହିତଟା ବୁଝେଇଥାନ୍ତା ହସ୍ତଗ୍ରନ୍ଥି କଣ ପାଇଁ, ଲାଜା ହୋମ କଣ ପାଇଁ, ଶିଳାରୋହଣ କଣ ପାଇଁ, ମୁଁ ଜଣେ ଆଇନଷ୍ଟାଇନ, ଆପଣ ଜାଣି।